Hello friends, ଆପଣ ସମସ୍ତଙ୍କୁ Papu ପିଙ୍କିର ନମସ୍କାର। ଆଉ ଆମେ ଆଜି ଆପଣଙ୍କୁ ବ୍ଲଗ୍ରେ ଦେଖେଇବୁ ଆମର ଗୋଟେ ନର୍ସରୀ ଆମେ ବୁଲିବାକୁ ଯାଇଥିଲୁ, ଆଉ ତାପରେ ଦେଖେଇବୁ ଗୋଟେ church. ଆପଣ ଦେଖନ୍ତୁ, ଭିଡ଼ିଓଟି enjoy କରିବେ। ଏବେ ଦେଖନ୍ତୁ, ଏଇଠି ଗୋଟେ ନର୍ସରୀରେ ଆମେ ବୁଲୁଛୁ, କେତେ ପ୍ରକାର ଗଛ ଅଛି। Actually ବହୁତ ଶୀତ ପଡ଼ୁଛି ତ ସେମାନେ ଚାରା ବି ବିଶେଷ କରିନାହାନ୍ତି, ଆମେ କଥା ହେଉଥିଲୁ। ତଥାପି ବି ବହୁତ ଗୁଡ଼ା ଗଛ ଅଛି। ଆମେ ଦେଖିଲୁ ପ୍ରାୟ ଯେତିକି ମନ୍ଦାର ଗଛ ଥିଲା ଆମ terrace ଗାର୍ଡ଼େନରେ ବି ସେଇଭଳିଆ ମନ୍ଦାର ଅଛି, ସେଥିପାଇଁ ଆଣିଲୁନୁ। ଆଉ କିଛିଟା ସେବତୀ ଗଛ ପାଇଲୁ, ଭଲ colour ଲାଗିଲା ତ Pinki ତାର choice କରିକି ଆଣିଛି। ଆପଣ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ତାପରେ further ଆମେ ଯିବା next ସେଗମେଣ୍ଟକୁ। ସେଥିରେ ଅଛି ଗୋଟେ church. ମାନେ ରାସ୍ତାରେ ଆସିଲା ବେଳକୁ church ଗୋଟେ ଦେଖିଲୁ, ଆଉ କେତେ ସୁନ୍ଦର ସେମାନେ ସଜେଇଛନ୍ତି ସେ ଚର୍ଚ୍ଚକୁ। ଆମେ ଆଉ ନ ଅଟକିକି ରହିପାରିଲୁନୁ, ମୁଁ ଅଟକିଲି। ତାପରେ ଋଷି ଶୋଇପଡ଼ିଥିଲା ବୋଲି Pinki ତାର ତାକୁ ଧରିକି ଗାଡ଼ିରେ ରହିଲା। ମୁଁ ଯାଇକି ପୁରା ଗୋଟେ video shoot କରିକି ଆଣିଲି। ବହୁତ ସୁନ୍ଦର ହେଇଛି, ଆପଣ ଦେଖିଲେ ନିଶ୍ଚୟ enjoy କରିବେ। ତ friends, ଏଇଠି ଦେଖନ୍ତୁ ଚର୍ଚ୍ଚଟି କେତେ ସୁନ୍ଦର ସଜା ହେଇଛି। ତାର just ଏଣ୍ଟ୍ରାନ୍ସରୁ ଆରମ୍ଭ କରିକି ଭିତର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ପୁରା ସବୁ ଲାଇଟ୍ରେ ହିଁ decoration ହେଇଛି। ବହୁତ beautiful ଦେଖାଯାଉଥିଲା। ମୁଁ ସେଥିପାଇଁ ଭିତରକୁ ତ କେବେ ଯାଇନଥିଲି, ଗଲି first time. ଆଉ ଭିତରଟା ବି ଏତେ beautiful, ଆପଣ ଦେଖନ୍ତୁ ସାଇଡ଼୍ରେ ସବୁ ଲାଇଟ୍ର କେତେ ବଢ଼ିଆ decoration. ଲାଷ୍ଟରେ ଭିତରେ ବି ଆମେ ଯେମିତି cinema ହଲ୍ରେ balcony deck system ଥାଏ, ସେଇ ଟାଇପ୍ର sitting arrangement ଅଛି। ଭିତରେ band ବି ଅଛି, music band. ସମସ୍ତେ ତାଙ୍କର Christmas time, ଖ୍ରୀଷ୍ଟମାସର just ପରଦିନ ଆମେ ଯାଇଥିଲୁ, ବଢ଼ିଆ enjoy କରୁଥାନ୍ତି, New Year ପାଇଁ preparation କରୁଥାନ୍ତି। ବଢ଼ିଆ ଲାଗିଲା decoration, ଆପଣ ଦେଖନ୍ତୁ, enjoy କରନ୍ତୁ।